ଏ ଜଗା, ତୁ ପରା ସବୁ ଜାଣିପାରୁ।
ତୁ ଜଗାକୁ ମୋ ପୁଅ ବାଇଆକୁ ଦେଇଦେ।
ଦେଇଦେବି ବଡ଼ ମା, ଆମ ଜଗାକୁ ତମ ପୁଅ ବାୟାକୁ ମୁଁ ଦେଇଦେବି। ସେ ତାକୁ ନେଇଯିବ ଦୂରକୁ, ବହୁତ ଦୂରକୁ। ବାୟାନା ନେଇଯାଅ, ବାୟାନା, ଆମ ଜଗାକୁ ତମେ ନେଇଯାଅ, ତାକୁ ଗୋଟେ ଭଲ ଜାଗାରେ ଲୁଚେଇ ରଖିବ, ଯେମିତିକି ସେ କଳା ପାହାଡ଼ମାନଙ୍କର ନଜର ତା ଉପରେ ନ ପଡ଼ିବ। ହେଲେ ଗୋଟେ କଥା ମନେ ରଖିଥିବ ବାୟାନା, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ଥିଲେ ତା ଆଖିକୁ ନିଦ ଲାଗିଯିବ, ଆଉ ନିଦ ଲାଗିଗଲା ବେଳେ କାଳେ ତା ଭକ୍ତ କୋଉଠି କିଏ ତାକୁ ବିକଳରେ ଡାକୁଥିବ ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ଅପଲକ ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ।
ଭାଇଆ, ଆମ ଜଗାର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ।
ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚି ପାରେ।
60 ପଉଟି ଖାଏ, ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦୀ ଘୋଷ ଗଡ଼େନି।
ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ଭାଇଆ, ଖାଇଲା ଠାକୁର ସିଏ। ସକାଳେ ସଞ୍ଜରେ ଫଳମୂଳ ଟିକେ ଦବୁ, କିଛି ନ ଦେଇପାରିଲେ ତାକୁ ପାଣି ଟୋପେ ଟୋପେ ପିଏଇ ଦଉଥିବୁ।
ଭାରି ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। ତା ଆଖିରୁ ଲୁହ ଝରିଲେ କାଳେ ତା ଭକ୍ତମାନଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡ଼େନି। ଦେଶୀ ଟୋକାଟା, ବିଦେଶୀ ଆଳୁ ଦବୁନି ତାକୁ।
ଏ ଜଗା, ତୁ ପରା ସବୁ ଜାଣିପାରୁ। ଆରେ କେମିତି କିଛି ଜାଣିପାରୁନୁ ରେ? କେମିତି କିଛି ଜାଣିପାରୁନୁ ତୁ?
ଜଗା, ତୁ କଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଆମ ପାଇଁ ତୋ ମନରେ କଣ ଟିକିଏ ବି ଦରଦ ନାହିଁ? ସତରେ ସତରେ ବଡ଼ ବେଦରଦି ତୁ କଳା ସାଆନ୍ତ।
ଏଇନା ଖରାକୁ ଏଇନା ବରଷା, ବିଶ୍ୱାସକୁ ଏଠି ନାହିଁ ରେ ଭରସା। ମମତାର ମୂଲ ମାଗିଲେ ମିଳେ ନା, ଯାହା ମିଳେ ଏଠି ଖାଲି ତ ଛଳନା। କେବେ କେବେ ପାଦ ଏଠି ହୁଏ ବାଟ ବଣା, ନିଜ ଠିକଣା ବି ଲାଗେ ନିଜକୁ ଅଜଣା। ଏ ଆଖିରେ ଲାଜେ ଖାଲି ପତିତ ପାବନ। ବଡ଼ ବେଦରଦି କଳା।